ଦୁନିଆରେ ଦୈନିକ ଅନେକ ଅଜବ ଘଟଣା ଘଟୁଛି, କିନ୍ତୁ ସେଥିମଧ୍ୟରୁ ଏମିତି କିଛି ଘଟଣା ଅଛି ଯାହା ବିଷୟରେ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଯେମିତିକି ଭାରତୀୟ ସିନେମାରେ ଦେଖାଯାଏ, ଅଦାଲତରେ ସାକ୍ଷ୍ୟ ଦେବା ସମୟରେ ଗୀତା ଛୁଇଁ ଶପଥ ନିଆଯାଇଥାଏ, କିନ୍ତୁ ବାସ୍ତବ ଜୀବନରେ ସେମିତି କିଛି ହୋଇନଥାଏ। ଠିକ୍ ସେମିତି କିଛି ଦିନ ତଳେ ଏକ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା, ଯେଉଁଥିରେ ଅଦାଲତରେ ବିଚାରପତିଙ୍କ ସାମ୍ନାରେ ଏକ ଗଦା ରଖାଯାଇଥିଲା ଆଉ କୁହାଯାଇଥିଲା, ଏହି ଅଦାଲତ ହେଉଛି ହୁକୁମତ ଏ ପାକିସ୍ତାନ। ହେଲେ କେବେ ଚିନ୍ତା କରିଛନ୍ତି, ପାକିସ୍ତାନ ସଂସଦରେ କାହିଁକି ହନୁମାନଙ୍କ ଗଦା ରଖାଯାଇଛି? ଏହା ଶୁଣିଲା ପରେ ଆପଣ ନିହାତି ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଆଦୌ ବି ଚିନ୍ତିତ ହୁଅନ୍ତୁ ନାହିଁ, କାରଣ ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବୁ କାହିଁକି ପାକିସ୍ତାନ ସଂସଦରେ ଗଦା ରଖାଯାଇଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ଗଦା ହେଉଛି ନ୍ୟାୟ ଓ ପବିତ୍ରତାର ପ୍ରତୀକ। ଏହାକୁ ଧାରଣ କରିବାକୁ ହେଲେ ଲୋଭ, କ୍ରୋଧ, ମାୟା, ମୋହ, ଅହଙ୍କାର ଏବଂ ବାସନା ଠାରୁ ନିଜକୁ ଦୂରରେ ରଖିବାକୁ ହୋଇଥାଏ। କାରଣ ପ୍ରାଚୀନ କାଳରେ ଗଦାକୁ ନା କେବଳ ଏକ ଅସ୍ତ୍ର ଭାବରେ ବିବେଚନା କରାଯାଉଥିଲା, ବରଂ ବ୍ୟକ୍ତିର ଶାସନ କରିବା ଶକ୍ତିର ପ୍ରତୀକ ଭାବେ ଗଣନା କରାଯାଉଥିଲା। ଏଥିପାଇଁ ପାକିସ୍ତାନ ସଂସଦରେ ଗଦା ରଖାଯାଇଥାଏ, ତେଣିକି ଏହାର ସମ୍ପର୍କ ହନୁମାନଙ୍କ ସହ ଥାଉ ବା ନଥାଉ। ଦର୍ଶକ ବନ୍ଧୁ, କେବଳ ପାକିସ୍ତାନରେ ନୁହେଁ, ବରଂ ବିଶ୍ୱର ପ୍ରାୟ ସମସ୍ତ ଗଣତାନ୍ତ୍ରିକ ଦେଶରେ ଏହିଭଳି ଗଦା ସଂସଦରେ ଦେଖିବାକୁ ମିଳେ। କିନ୍ତୁ ଏହି ଗଦାର ବିଶେଷତ୍ୱ ଏହା ଯେ ଏହି ଗଦାର ରଙ୍ଗ ଏବଂ ରୂପ ଦେଶ ହିସାବରେ ଅଲଗା ଅଲଗା ହୋଇଥାଏ। ଖାସ୍ କରି ବ୍ରିଟେନରେ ଥିବା କମନୱେଲ୍ଥ ରାଷ୍ଟ୍ର ସଦନରେ ସଭାପତିଙ୍କ ସାମ୍ନାରେ ଏହି ଗଦାକୁ ରଖାଯାଇଥାଏ। ଏହାର ଅର୍ଥ ହେଉଛି ମଣିଷର କ୍ରୋଧ, ଲୋଭ, ଅହଙ୍କାର, ବାସନା ଏବଂ ମୋହ ନାହିଁ ଏବଂ ତା ନିକଟରେ ଶାସନ କରିବାର ଶକ୍ତି ଅଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମ ଦେଶର ସଂସଦରେ ମଧ୍ୟ ସ୍ୱାଧୀନତା ପୂର୍ବରୁ ଏଭଳି ଗଦା ରଖାଯାଉଥିଲା, କିନ୍ତୁ ସ୍ୱାଧୀନତା ପରେ ଏହାକୁ ହଟାଯାଇଥିଲା। କିନ୍ତୁ ଆଜି ବି ଅନେକ ଦେଶରେ ଏହି ଗଦା ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ଏ ଭିଡ଼ିଓକୁ ଦେଖିବା ପରେ ଏବେ ବୁଝିସାରିଥିବେ ଯେ କେବଳ ପାକିସ୍ତାନ ସଂସଦ ନୁହେଁ, ଦେଶର ଅନେକ ସଂସଦରେ ମଧ୍ୟ ଗଦା କାହିଁକି ରଖାଯାଏ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ।